ଏଇ ପ୍ରୋଗ୍ରାମଟା ହେଉଛି ଆୟୁଷ୍ମାନ ଭାରତ ଯୋଜନାରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଚାଲିଛି। ତ ଆମକୁ ଆଗରୁ ମିଟିଂ ମାଧ୍ୟମରେ, ମାନେ ମିଡ଼ିଆ ମାଧ୍ୟମରେ ଆଉ ଫେସବୁକ୍, ହ୍ୱାଟ୍ସଅପ୍ ମାଧ୍ୟମରେ ଆମକୁ ସବୁ ଜଣାହେଇଛି। ଆମେ ଆମର ଇମ୍ୟୁନାଇଜେସନ୍ ପଏଣ୍ଟ, ଭିଏଚ୍ଏନ୍ ପଏଣ୍ଟ ଆଉ ମଦର୍ସ ମିଟିଂରେ ଆମେ ସବୁ ଲୋକମାନଙ୍କୁ ବାର୍ତ୍ତା ଦେଇଥିଲୁ। ଆମ ଆପଣ NCD, BP, diabetes ଆଉ ହାର୍ଟ, କିଡ଼ନୀ ଡିଜିଜ୍, ତାପରେ ମେଡ଼ିସିନ, ଗାଇନିଂ, ମାନେ ଏସବୁ ଜିନିଷ ଦେଖିପାରିବେ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ଆମେ ଇ ସଞ୍ଜୀବନୀ ମାଧ୍ୟମରେ ବି ଆପୋଲୋ ମାନେ ଡକ୍ଟର କି ବ୍ରହ୍ମପୁର ବଡ଼ ବଡ଼ ହସ୍ପିଟାଲର ଡକ୍ଟରମାନଙ୍କ ସହିତ କନସଲ୍ଟ କରିପାରିବେ ପେସେଣ୍ଟମାନେ।
କେତେ ସବୁ ରୋଗୀ ଆଜି ଆସିଛନ୍ତି, କ'ଣ କ'ଣ ସବୁ?
ବହୁତ ରୋଗୀ ଆସିଛନ୍ତି। ଆମର ବି ଶାନ୍ତି ଶୃଙ୍ଖଳାରେ କାମ ଚାଲିଛି ଆଉ ସବୁ ଡକ୍ଟରମାନେ ବି ସହଯୋଗ କରୁଛନ୍ତି। ଆମର ଷ୍ଟାଫ୍ ମାନେ ବି ବହୁତ ସହଯୋଗ କରି କାମକୁ ସମ୍ପୂର୍ଣ୍ଣ ରୂପେ ସମ୍ପାଦନ କରୁଛନ୍ତି।
ଆଉ ଏଇଟା ଆମର ବ୍ଲକ ତରଫରୁ ଆୟୋଜନ କରାହେଇଛି। ଏବେ ଆମର ମେଡ଼ିକାଲରେ ଆଟାଚ୍ ଅଛନ୍ତି। ଏଇଟା ବ୍ଲକ ତରଫରୁ ଏଇଟା ସ୍ୱାସ୍ଥ୍ୟ ମେଳା। ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ କରାହେଇଛି ଆଉ ଡାକ୍ତରମାନେ ମଧ୍ୟ ସବୁ ସ୍ପେଶାଲିଷ୍ଟ ମାନେ ଆରେ ଯୋଗ ଦେଇଛନ୍ତି। ଆଉ ଲୋକ ସମ୍ପର୍କ ବଢ଼ାଇବା ପାଇଁ ଏଇଟା ଗୋଟେ ଭଲ ସୁଯୋଗ ଗୋଟେ। ମୁଁ ସବୁ ଲୋକମାନଙ୍କୁ ମଧ୍ୟ ସବୁ ପରିଚୟ ଦେଇକି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ଯୋଗ ଦିଅନ୍ତୁ। ଯୋଗ ଦେଲେ ଜାଣିପାରିବେ କ'ଣ କ'ଣ ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ସେବା ସବୁ କାର୍ଯ୍ୟକ୍ରମ ସୁବିଧାଜନକ ଭାବରେ ମିଳିଯାଉଛି।
କେଉଁ କେଉଁ ସ୍ୱାସ୍ଥ୍ୟ ଚିକିତ୍ସା ଏଠାରେ କରାଯାଉଛି ଆଉ ଲୋକମାନଙ୍କୁ ତାର କ'ଣ ସୁବିଧା ଦିଆଯାଉଛି?
କାହାକୁ ସବୁ ଭିନ୍ନ ଭିନ୍ନ ପ୍ରକାର ସବୁ ଷ୍ଟଲ୍ କରାହେଇଛି। କେତେ ଜଣଙ୍କୁ ସବୁ ସ୍ତ୍ରୀ ରୋଗ ବିଶେଷଜ୍ଞ ଆମର ଅଛନ୍ତି, ଆମର ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି, ମେଡ଼ିସିନର ଅଛନ୍ତି, ଏସବୁ ବିଶେଷଜ୍ଞମାନେ ଅଛନ୍ତି। ଇଭେନ୍ ଆମର ଟିବି ପାଇଁ, କୁଷ୍ଠରୋଗ ପାଇଁ ଆଉ ଆୟୁଷ ବିଭାଗ ଗୋଟେ ମଧ୍ୟ ଅଛି। ଆୟୁର୍ବେଦିକ ଟ୍ରିଟମେଣ୍ଟ କେମିତି, ଚିକିତ୍ସା କେମିତି କରାହେଉଛି, ଏ ବିଷୟରେ ମଧ୍ୟ ସବୁ ଅଛନ୍ତି, ଡାକ୍ତର ଅଛନ୍ତି।
ସୋରଡ଼ା ଗୋଟେ ଦୁର୍ଗମ ଅଞ୍ଚଳ, ଯେଉଁଥିରେ ସବୁ ଡୋର୍ ଟୁ ଡୋର୍ ଫେସିଲିଟି ମିଳିପାରୁନି ସବୁ ପେସେଣ୍ଟମାନଙ୍କୁ, ସବୁ ଜାଗାରେ ହସ୍ପିଟାଲ ସୁବିଧା ନାହିଁ। ସେଥିପାଇଁ ଆମେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଆୟୋଜନ କଲୁ, ଯେଉଁଥିରେ ଆମେ ଆଶା ଦିଦି, ANM, anganwadi ସମସ୍ତଙ୍କୁ ଜଣାଇଥିଲୁ ଯେ ସମସ୍ତଙ୍କୁ କୁହାଯାଉ ହେଲ୍ଥ କ୍ୟାମ୍ପ ବିଷୟରେ। ତ ଏ ହେଲ୍ଥ କ୍ୟାମ୍ପର ମେନ୍ ମୋଟୋ ଥିଲା, ଡିଫରେଣ୍ଟ ଡିପାର୍ଟମେଣ୍ଟର ଡିଫରେଣ୍ଟ ଡକ୍ଟର ଆସିକି ଗେଦର ହେଇଛନ୍ତି ଗୋଟିଏ ଜାଗାରେ। ଯେମିତି ଦେଖନ୍ତୁ, ଆପଣଙ୍କର ଗାଇନିକ୍ ସ୍ପେଶାଲିଷ୍ଟ ହେଲେ, ENT ହେଲେ, ଅପ୍ଥା ହେଲେ, ଜେନେରାଲ ମେଡ଼ିସିନ ହେଲେ, ସର୍ଜନ ହେଲେ, ଯେଉଁଥିରେ ଆମର ଫ୍ରିରେ ବ୍ଲଡ଼ ଟେଷ୍ଟ ହେଇପାରୁଛି, ଏକ୍ସରେ ହେଇପାରୁଛି ଆଉ ଫ୍ରି ମେଡ଼ିସିନ ଦିଆହେଇପାରୁଛି, ଆଉ ବହୁତ ଗୁଡ଼ାଏ ଡିଜିଜ୍କୁ ଡାୟଗ୍ନୋସିସ୍ କରାଯାଇପାରୁଛି।